ପ୍ରଭୁ, ଆପଣ ସ୍ୱୟଂ ମତେ ବିପଦ ବିଷୟରେ ସୂଚନା ଦେବାକୁ ଆସିଥିଲେ। ଏ କି ବିଚିତ୍ର ଲୀଳା ଆପଣଙ୍କର ପ୍ରଭୁ, ଏ କି ବିଚିତ୍ର ଲୀଳା। ପ୍ରିୟା ବିପଦରେ ଅଛନ୍ତି, ମତେ ଯାଇ ତାଙ୍କୁ ରକ୍ଷା କରିବାକୁ ହବ। ମୁଁ ତମର କିଛି ବି ହବାକୁ ଦେବିନି ପ୍ରିୟା। ଆଗରୁ ତ ଏମିତି ଫଟୋ ଆମେ କେତେଥର ଉଠେଇଛୁ, କିନ୍ତୁ ଆମକୁ ଏଇ ଗତ କିଛି ବର୍ଷ ହେଲା ସେମିତି କିଛି ସୁଯୋଗ ମିଳିନଥିଲା। ତମେ ବି ମୋ ଅସଲ ପରିଚୟଟି ଏତେ ଜଲ୍ଦି ଜାଣିଯିବ ବୋଲି ମୁଁ ଆଦୌ ଚିନ୍ତା କରିନଥିଲି ପ୍ରିୟା। ସବୁ ସେଇ ଶ୍ରୀକୃଷ୍ଣଙ୍କର ଇଚ୍ଛା। ସେମିତି ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଯେ ମୁଁ ଶୀଘ୍ର ଶୀଘ୍ର ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ଆଉ ତାପରେ ସଧବା ବିଷୟରେ ରହିବା ପାଇଁ କିଛି ଅସୁବିଧା ହେବନି। ଏ ବଇଁଶୀର ସ୍ୱର କୋଉଠୁ ଆସୁଛି? କିଏ ବଜାଉଛି? ତ ଆଖପାଖରେ କାହାକୁ ବି ବଇଁଶୀ ବଜାଉଥିବାର ଦେଖିପାରୁନି।
କଣ ହେଲା ଗୁରୁଦେବ, ଆଉ ଖୋଜୁଛନ୍ତି କି?
ପ୍ରେମାନନ୍ଦ, ତୁମକୁ ଏ ବଇଁଶୀ ବାଜୁଥିବାର ଶବ୍ଦ ଶୁଭୁଛି କି?
ବଂଶୀ? କାଇଁ ନାଇଁ ତ, ଏଠି କୋଉଠି କାଇଁ ବଂଶୀ କିଏ ବଜାଉନାହାନ୍ତି।
କଣ କହୁଛ? ଆରେ ଶୁଭୁଛି। ତମେ ସତରେ କୌଣସି ବଇଁଶୀର ସ୍ୱର ଶୁଣିପାରୁନ?
ନା ଗୁରୁଦେବ, ମତେ କାହିଁ ସେମିତି କୌଣସି ଶବ୍ଦ ଶୁଣାଯାଉନି।
ତୁମକୁ ଶୁଣାଯାଉନି ଯଦି ମତେ କାହିଁକି ଶୁଣାଯାଉଛି? ଏମିତି କେମିତି ହେଇପାରିବ? ଆରେ ଇଏ କଣ? ସେ ବଇଁଶୀର ଶବ୍ଦ ଏବେ ବି ମୋ କାନରେ ବାଜୁଛି।
କଣ ହେଲା ମାମା, ତମେ ଏମିତି ଚୁପ୍ ହେଇଗଲ କାହିଁକି? ଜେଜେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ସବୁ କିଛି ବୁଝି ସାରିଲା ପରେ ବି ତମେ ଏ ଭବାନୀ ପାହାଡ଼ସିଂଙ୍କ ଜାଲରେ କାହିଁକି ଫସୁଛ?
ଅଂଶୁ, ତୁ ଜମା ବି କାନ୍ଦନି। କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କର, ତୁ ଦେଖିବୁ ତାଙ୍କ ଆଶୀର୍ବାଦରୁ ମୋର କିଛି ବି ଅସୁବିଧା ହବନି, କିଛି ବି ହବନି ମୋର।
ମାମା, ଆପଣ ଏସବୁ ଜିନିଷ କିଛି ବି କରିବେନି। ଯେତେ ଜଲ୍ଦି ହେବ ଏ ଖଟକୁ ହଟାଅ, ନହେଲେ ମୁଁ ନିଜେ ଏ ଖଟକୁ ଫିଙ୍ଗି ଦେବି ଏଠୁ।
ରହିଯାଅ ସମ୍ଭବ। ଏବେ ନା ତମେ ନା ବାବା ନା ବଂଶୁ ମତେ ଏ ପରୀକ୍ଷା ଦେବାରୁ କେହି ବି ଅଟକେଇବେନି। ଏ ନିଷ୍ପତ୍ତି ମୋର, ତେଣୁ ମତେ ମୋର ଏ କାମ କରିବାକୁ ଦିଅ।
ଜୟ ଶ୍ରୀକୃଷ୍ଣ।
ପ୍ରିୟା ଶୁଣ, ପ୍ରିୟା ମୋ କଥା ମାନ। ପ୍ରିୟା।
ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କଣ, ଆଜି ତତେ କୌଣସି ଭଗବାନ ବଞ୍ଚେଇ ପାରିବେନି।
ମୁଁ ବୁଝିପାରୁନି ଏ ବଇଁଶୀର ଶବ୍ଦ କେବଳ ମୁଁ ଏକା କିପରି ଶୁଣିପାରୁଥିଲି, ଆଉ ଏବେ ତ କିଛି ବି ଶବ୍ଦ ଶୁଭାଯାଉନି। କ'ଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି।
କିଏ ତୁମେ? କିଏ ଆଉ ଏପରି କୃଷ୍ଣଙ୍କ ପୋଷାକ କାହିଁ ପିନ୍ଧିଛ? ଆଚ୍ଛା, ତୁମେ ହିଁ ବଇଁଶୀ ବଜାଉଥିଲ କି? ଆରେ, ଇଏ କିଏ? ମତେ କାହିଁ ଡାକୁଛନ୍ତି? ଏଠି ଆଉ କାହାକୁ ଦେଖାଯାଉଛନ୍ତି ନା କେବଳ ମତେ ହିଁ ଦେଖାଯାଉଛନ୍ତି ସେ? ହେଲେ ମତେ ସେ ତାଙ୍କ ଆଡୁ କାହିଁକି ଡାକୁଛନ୍ତି? ଆରେ ଆରେ, ରୁହ ରୁହ, ହୋ ଟିକେ। ଆରେ, ମୋ କଥାଟା ଶୁଣ। ଆରେ ରୁହ। ଆରେ, ମୁଁ ପଚାରୁଛି ପରା, ତୁମେ କିଏ? ତ ମୋ ପ୍ରଶ୍ନର ଉତ୍ତର ଦିଅ। ଆଉ ଏଠିକି ମତେ କାହିଁକି ନେଇକି ଆସିଛ? ଆଉ ହଁ, ଟିକେ ବାଗେଇକି ଦେଖ, ନହେଲେ ପାଦ ଖସିଯିବ, ତୁମେ ପାଣିରେ ପଡ଼ିଯିବ। ଫେରି ଆସ, ଆସ, ଫେରି ଆସ। ଆଚ୍ଛା, ତୁମେ ମତେ କିଛି କହିବାକୁ ଚାହୁଁଛ କି? ପ୍ରିୟା, ଇଏ ପ୍ରିୟାକୁ, ଆରେ ଆରେ, ତମେ କୁଆଡ଼େ ଚାଲିଗଲ? ଏ ପିଲାଟା କିଏ? ସେ ମତେ ଏଠି କାହିଁ ଡାକି ନେଇକି ଆସିଲା?
କ'ଣ ହେଲା ଗୁରୁଦେବ, ଆଉ ଖୋଜୁଛନ୍ତି କି?
ତୁମକୁ ଏ ବଇଁଶୀ ବାଜୁଥିବାର ଶବ୍ଦ ଶୁଭୁଛି କି?
କାହିଁ ତ ଏଠି କୋଉଠି କାହିଁ ବଂଶୀ କିଏ ବଜାଉନାହାନ୍ତି।
ପ୍ରଭୁ, ପ୍ରଭୁ, ଆପଣ ସ୍ୱୟଂ ମତେ ବିପଦ ବିଷୟରେ ସୂଚନା ଦେବାକୁ ଆସିଥିଲେ। ଏ କି ବିଚିତ୍ର ଲୀଳା ଆପଣଙ୍କର ପ୍ରଭୁ, ଏ କି ବିଚିତ୍ର ଲୀଳା। ପ୍ରିୟା, ପ୍ରିୟା ବିପଦରେ ଅଛନ୍ତି, ମତେ ଯାଇ ତାଙ୍କୁ ରକ୍ଷା କରିବାକୁ ହବ। ମୁଁ ତମର କିଛି ବି ହବାକୁ ଦେବିନି ପ୍ରିୟା।
ଆରେ ବାह, ଆଜି ଗୋଟେ ଏମିତି ସିନ୍ ଦେଖିବାକୁ ମିଳିବ ବୋଲି ମୁଁ ତ ଜାଣିନଥିଲି। ଯାହା ହଉ, ଏତେ ଦିନରେ ମନକୁ ଟିକିଏ ଖୁସି ମିଳିଲା।
ହେ ଭଗବାନ, ମୁଁ ଏସବୁ ମୋ ଆଖି ସାମ୍ନାରେ ଆଉ ଦେଖିପାରୁନି ପ୍ରଭୁ। ତମେ ଦୟାକରି ଏସବୁ ଜଲ୍ଦି ଅଟକେଇ ଦିଅ, ଅଟକେଇ ଦିଅ ପ୍ରଭୁ।
ମାମା, ମାମା, ରହିଯାଅ ପ୍ଲିଜ, ଏମିତି କରନି ମାମା। ବଂଶୁ, ଯୋଉଠି ଅଛୁ ତୁ ସେଇଠି ରହ, ସେଇଠି ରହିକି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କର।